କିଆ ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ପିଲାଦିନେ ଆମେମାନେ ପ୍ରାୟ ସମସ୍ତେ ଅଖା ବାୟା କଥା ଶୁଣିଥିବା। ଆଚ୍ଛା, କିଏ ସେ ଅଖା ବାୟା? ସେ କ'ଣ ଅଖା ପରି ଦିଶେ ନା ଛୋଟ ଛୋଟ ପିଲାମାନଙ୍କୁ ଅଖା ଭିତରେ ଭର୍ତ୍ତି କରି କୁଆଡ଼େ ନେଇଯାଏ, ନା ସେ ଆଉ କିଏ? କିନ୍ତୁ ଏଇଟା ସତ କଥା, ଛୋଟ ପିଲାମାନେ ଅଖା ବାୟା କଥା ଶୁଣିଲେ ନିଶ୍ଚିନ୍ତ ଭାବରେ ଡରିଯାଆନ୍ତି। ଆଚ୍ଛା, ଆପଣମାନେ ଏଇଠି ଭାବୁଥିବେ ଯେ ଆଜି ବୋଧେ କେଉଁ ଅଖା ବାୟା ଆସିବେ। ନାଇଁ ଆଜ୍ଞା, ସେମିତି କିଛି ବି ନାହିଁ। କିନ୍ତୁ ହଁ, ଆମ କଳାକାର ସୌରଭ ଅଖା ଭିତରେ କିଛି ପରିବା ନେଇ ବାହାରିଛନ୍ତି ବାହାରକୁ। କିନ୍ତୁ ଆଜ୍ଞା, ସିଏ ଟିକେ ଅକ୍ୱାର୍ଡ ପୋଜିସନରେ ଅଛନ୍ତି। କାହିଁକି ଆଉ କ'ଣ ପାଇଁ, ଚାଲନ୍ତୁ ଦେଖି ଆସିବା ଆମ ହିଡେନ୍ କ୍ୟାମେରାରେ।
ଏ ଭାଇ, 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 ଟିକେ ରହିବ କି ଟିକେ ଭାଇ? ଇଏରା ଭାଇ, କଥା କ'ଣ କି, ମୁଁ ଟିକେ ଭୁବନେଶ୍ୱର ଯାଇଥିଲି। ଏରା ମୁଁ ଟିକେ ଗାଁକୁ ଯାଉଛି, ପରିବା ଟିକେ ନେଇକି ଆସିଛି। ଟିକେ ଛିଡ଼ା ହବ କି? ମୁଁ ଟିକେ ଦୁଇ ଯାଇକି ଆସିବି ସେପଟୁ। ଭାଇ, ଟିକେ ଶୁଣ, ଶୁଣ ଭାଇ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ ଭାଇ, ଟିକେ ବାହାରିକି ଆସିବେ କି? ଆସୁନାହାନ୍ତି, ଆସୁ। ଯେ ଆକ୍ଚୁଆଲି କଥା ଭାଇ, କାହା ଟିକେ କଥା କ'ଣ କି, ବ୍ୟାଗ୍ଟା ଟିକେ ମୁଁ ଟିକେ ଅଛି, ମୁଁ ଟିକେ ସେପଟୁ ଟିକେ ଭାଇ ଯାଇକି ଆସେ। ଏଇ ଆଗକୁ ଟିକେ ଭାଇ, ମାନେ ଟିକେ ଯିବା ଟିକେ। ଏରା ଭାଇ, ଟିକେ ରହିବ କି? ନା ଭାଇ, ମୁଁ ଭୁବନେଶ୍ୱର ଯାଇଥିଲି, ଟିକେ ପରିବା ଫରିବା କିଣିକି ଆଣିଛି, ଘରକୁ ନେବି। ମୋତେ ଟିକେ ଜୋରେ ଝାଡ଼ା ଲାଗିଲାଣି, ଟିକେ ଥବ କି? ମୁଁ ଟିକେ ଯାଇକି ଖାଲି ଆସିବି ଏଇଠୁ।
କୋଉଠିକି ଯିବ?
ଏରା ଟିକେ ଏଇଠି ଝାଡ଼ା ଟିକେ ପୋଖରୀ ଫୋଖରୀ ଦେଖିକି ଝାଡ଼ା ଟିକେ ପଳେଇବି ଆଉ କ'ଣ। ଟିକେ ସାହାଯ୍ୟ କର ଭାଇ। ରହିଲା ମୋ ବେଗଟା ଏଇଠି, ଆଉ ପରିବା ଫରିବା ରହିଛି ମୋ ଆଉ ପରିବା ରହିଛି କେବଳ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବି, 2 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଆସିବି ଭାଇ। ମଉସା, ଟିକେ ଶୁଣିବେ କି? ଏ ମଉସା, ମୁଁ ଭୁବନେଶ୍ୱରରୁ ଆସିଥିଲି, ଆଉ ଯା ପରିବା ଟିକେ ଆଣିକି ଆସିଥିଲି ତ ଯିବି ଘରକୁ। ଆଉ ଟିକେ ଜଗିଥାନ୍ତୁ, ମୁଁ ଟିକେ ଝାଡ଼ା ଟିକେ ଲାଗିଲାଣି, ମୁଁ ଟିକେ ଏଇଠି ଟିକେ ଯାଇକି ଝାଡ଼ା ଟିକେ ଯାଇକି ଆସୁଛି। ଆଉ ଭାଇ, ଟିକେ ଜଗିଥାନ୍ତୁ, ଗାଡ଼ିଟା ସାଇଡ଼୍ କରିକି ଭାଇ, କାହିଁ ଇଏ କରିବେ, ଟିକେ ଜଗିଥାନ୍ତୁ, ପରିଶ୍ରମ କରନ୍ତୁ, ମୁଁ ଟିକେ ଯାଇକି ଖାଲି ଦୁଇ ଯାଇକି ଆସିବି ଆଉ।
ଭଲ ମଣିଷ ଅଖା ଜଗେଇ ଦେଇଗଲା।
ଟିକେ ଆପଣ 5 ମିନିଟ୍ ଥାନ୍ତୁ ଭାଇ, 2 ମିନିଟ୍ ଭାଇ, ଟିକେ ବେଶୀ ନୁହଁ, ଅଳ୍ପ ଭାଇ, ଟିକେ ଆପଣ ଖାଲି ଥାନ୍ତୁ, ମୁଁ ଯାଇକି ଖାଲି ଆସିବି ଟିକେ। ମୁଁ ଖାଲି କିଏ ଗୋଟେ ମିଳିଲେ ମୁଁ ଯିବି ଭାଇ, ଯାଇକି ଆଉଛି।
ହେ, ଅଖା କଣ ହେଲା? ଭିତରେ କଣ କି? ଏଠୁ କଟିଯିବା ଭଲ। ହଁ, ଏଇଟା କଣ ଦୋହଲିଲା? ଏଠି ରହିଲେ ମଣିଷ ଫସିଯିବ, ପଳେଇ ଚାଲ। ଆରେ ହେଇ, ଚାହିଁଛ କଣ? ଫିଟଉନ।
କିଏ ବାନ୍ଧିଲା?
ତମେ କାଇଁ ବାନ୍ଧିକି ଆଣିଛ ତମେ?
ପଳେଇ ଚାଲ, ଏଠି ରହିଲେ ମଣିଷ ଫସିଯିବ।
ଓ ଭାଇ, ଓ ଓ।
ଆମେ ତାକୁ ଆଣିନୁ।
ଆଣିନ? ମୁଁ ପରା ସେଠି ଠିଆ ହେଇ ଦେଖିଛି। ଜମା।
ତମେ ଇଏ କହିଲା ଆମେ
ଏଠି ଜମା ମିଛ କଥା କୁହନି।
ଆରେ ଭାଇ, ଆମେ ଆଣିନୁ ଜମା।
ଏପଟେ ରାସ୍ତା ଉପରେ ରହସ୍ୟମୟ ଅଖା ଦେଖି ପବ୍ଲିକ ମାନଙ୍କର ଭିଡ।
ଆରେ ଭାଇ, ଆମେ ଆଣିନୁ ତାକୁ।
ତମେ ଆଣିଛ?
ଆରେ ଭାଇ, ଆମେ
ଜମା ମିଛ କଥା କୁହନି।
କିଣି ବିକିଦେବେ ଇଏ।
ଏ ଭାଇ ରେ।
କେତେବେଳେ କୋଉଠୁ ନେଇକିରି ଆଇଲୁ?
କିଣି ବିକିଦବ ତମେ।
ନାଇଁ ରେ ଭାଇ।
ଏଇ କଥା ଭାଇ, ମତେ ରକ୍ଷା କର ଭାଇ, ଇଏ ମତେ ମାରିଦେବେ, ଇଏ ମତେ ମାରିଦେବେ।
ଏପଟେ ଆମେ ଫଲୋ କରି ଚାଲିଲୁ ଏ ଗାଡିକୁ, ଯେତେ ଡାକିଲୁ ଗାଡି ରହିବାର ନାହିଁ ନେଲାନି।
ଏ ଜମା ଜମା।
ସେ ଭାଇ ଜଣେ କହିଲା ଆମେ ପରିବା ବ୍ୟାଗଟା ଥୁଆ ହେଇଛି, ଆମେ ନେଇକିରି ଯିବୁ।
ପରିବା ବ୍ୟାଗ ମୁଁ କଣ କଣା?
ମୁଁ ଆମ ଦାଣ୍ଡରେ ଖେଳୁଥିଲି, ଆଗ ଆଗ ଏଇ ଭାଇ ମତେ,
ଏଇ
ଏଇ ଭାଇ।
ଭାଇ, ମୁଁ ଟୋଟାଲ ଆଣିନି ଭାଇ।
ଏଇ ବାଗ ଭାଇ,
କାହିଁ କରୁଥିଲୁ କାହିଁ? ଆରେ ମୁଁ ଟୋଟାଲ ତାଙ୍କୁ ଆଣିନି ଭାଇ।
ଭାଇ
ଏଇ ଭାଇ ଆଗ ମୋ ଡାକିଲେ।
ଦେଖ ଭାଇ, ଏଇ ଅଖାରେ ବାନ୍ଧିକି ଆଣିଛି। ତାକୁ ଧର।
ଏଇ ଭାଇ, ଏଇ ଭାଇ, ଏଇ।
କାହିଁ ମିଛ କଥା ଆମ ନାଁରେ କହୁଛୁ କହିଲୁ? ମିଛ କଥା କହୁଛୁ।
ମିଛ କଥା।
ଆଉ କଣ ସତ କଥା କହୁଛୁ?
ମୁଁ ନ ଆଣିଛି, କାହିଁ କହୁଛୁ ନା?
ଆମ ନାଁ ମୁଁ ଚିହ୍ନିନି ଭାଇ। ଆମ ନାଁ କଣ କହିଲ ଭାଇ?
ମୁଁ ଜାଣିନି, ମୁଁ ଜାଣିନି, ମତେ ଭାଇ ଧରି ପକେଇଲେ।
ଓହୋ, ଫାଇନାଲି ଏଥର ଜଣେଇବା। ଏଇଟା ଆକ୍ଚୁଆଲି ସୁଟିଂ ଚାଲିଛି ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ସେ ଗାଡ଼ିରେ କ୍ୟାମେରା, ଆଉ ଗୋଟେ ଗାଡ଼ି ଆମର ପଛପଟେ ରହିଯାଇଥିଲା, ମୁଁ ସେଥିରେ ଟିକେ ଆପଣଙ୍କୁ ଠିଆ କରାଇଥିଲି। ସେ ଗାଡ଼ି ଭିତରେ କ୍ୟାମେରା ଦେଖିପାରୁଛନ୍ତି?
ଆଜ୍ଞା।
ଆଉ ଇଏ ବାବୁ ଜଣକ ଯିଏ ପରିବା ବାଲା ହେଇକିରି ଆପଣଙ୍କୁ ଧରି ଦେଇକି ଅଖା ଗଲେ, ତା ଭିତରେ ଆଗେ ଗୋଟେ ମଣିଷ ଥିଲା। ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଅଖା ଫିଟେଇଲେନି କ'ଣ ପାଇଁ?
ସେ ବା ଅଖା ଖାଲି ତ ହୋଲିଲା।
ରୋଡ ସାଇଡ୍ ତ ଡର ଲାଗୁଛି, ରାସ୍ତାରେ କିଏ କ'ଣ ରଖିଦେଇଥିବ, ଆମକୁ ଡର ଲାଗୁଛି, ତେଣୁକରି ଖୋଲିବା ପାଇଁ। ଯଦି ଖୋଲିଦେଲୁ ସେ ଭିତରେ କ'ଣ ଗୋଟେ ବାହାରିଲା, ସେଟା ଆମ ରିସ୍କ ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ମଧ୍ୟ ନର୍ଭସ୍ ଅଛନ୍ତି ଯଥେଷ୍ଟ। ଷ୍ଟାଣ୍ଡ ମରା ହେଇଛି, ଗାଡ଼ି ଷ୍ଟାର୍ଟ କରି ପଳେଇ ଆସିଲେ। ଏ ଭାଇଙ୍କି ମଧ୍ୟ ଫଲୋ କରି କରି ଆମ ଗାଡ଼ି ଧରିଛି। ଆଉ ଇଏ ବାବୁ ଜଣଙ୍କ ପରିବା ବେପାରୀ ସାଜିକି ଆପଣଙ୍କୁ ଧରେଇ ଦେଇ ପଳେଇଲେ। କ'ଣ ଆପଣଙ୍କ ରିଆକ୍ସନ୍ ଥିଲା ଯେତେବେଳେ ଆପଣ ଦେଖିଲେ ପ୍ରଥମ ଅଖା ହଲିଲା, କ'ଣ ଆପଣ ଭାବିଲେ?
ଆଜ୍ଞା, କ'ଣ ଏ ଭିତରେ ରହିଛି? ତ ପରିବା ବାଲା କହିଲେ ପରିବା ଅଛି ବୋଲି କହିଲେ, ଏଠି ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ଝାଡ଼ା ବସିକି ଆସୁଛି କି ଲାଟ୍ରିନ୍ ଯିବା ପାଇଁ କହିଲେ। ସେ ଯିବା ସମୟରେ ଥୋଇ ଦେଇକି ଗଲେ। ଥୋଇ ଦେଇକି ଗଲା ପରେ ତ ସେ ବସ୍ତା ହଲିଲା। ବସ୍ତା ହଲା ପରେ ମୋତେ ଭୟଭୀତ ହେଇଗଲି ମୁଁ ଆଜ୍ଞା। ଆଉ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରହ, କୁଆଡ଼େ କୁଆଡ଼େ? ଏଇ ତା ଚାବି।
ଚାବି ଦେ, ଚାବି ରହିଯା, ଚାବି ଦେ, ଚାବି ଦେ, ଚାବି ଦେ, ଚାବି ଦେ।
ଉଠ।
ଏଠି କାହିଁ 10 ଟଙ୍କା କାହା ନା ତମେ କାହିଁ କହୁଛୁ?
ନାଇଁ ରେ ଭାଇ, କିଛି ନାଇଁ ଭାଇ, ମୋ ଗାଡ଼ି ପରା।
ତମେ ଗାଡ଼ି ସାଇଡ୍ କର। ଗାଡ଼ି ସାଇଡ୍ କର। ତମେ ଗାଡ଼ି ସାଇଡ୍।
ମୋ ଗାଡ଼ି ଏଇଟା। ସିଏ କାହିଁ କହୁଛି ଏଇ ବୋଲି? ସେଇ ଭାଇ, ସେଇ ଭାଇ।
ଖୋଲା ବେ, ଗପୁଛି ବେଶୀ, ଖୋଲା।
ଭାଇ, ମୁଁ ଦେଖିଛି, ସାଇଡ୍ ଥାଇକି ଦେଖିଛି ମୁଁ।
ଭାଇମାନେ, ଭାଇ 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 ଭାଇ, ସୁଟିଂ ଚାଲିଛି। ପ୍ରଥମ କ'ଣ ଫିଲ୍ କଲେ ଯେତେବେଳେ ଅଖା ହଲିବା ଆରମ୍ଭ କଲା, ଆପଣ କ'ଣ ଅନୁଭବ କଲେ? ପ୍ରଥମ କଥା କ'ଣ?
ମୁଁ ତ ଜାଣିଲି ଯେ ପରିବା ଅଛି ତା ଭିତରେ, କିନ୍ତୁ ଗୋଟେ ଜିନିଷ ହଲିଲା, ତା ମାନେ କିଛି ତା ଭିତରେ ବନ୍ଧା ହେଇଛି।
ଆଉ ରାସ୍ତାଘାଟରେ ଯେମିତିକି ଆପଣ ଦେଖୁଥିଲେ, ୟା ପୂର୍ବରୁ କିଛି ପବ୍ଲିକ ମାନେ ଛାଡ଼ିକି ପଳେଇଛନ୍ତି, ଆଉ କିଛି ପବ୍ଲିକ ସାହସିକତା ଦେଖେଇଛନ୍ତି, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଚେଷ୍ଟା କଲା ପରେ ଓଲଟି ତାଙ୍କ ମୁଣ୍ଡରେ ଅଠା ବୋଳା ଯାଇଛି, ଯେଉଁଟା ଆମେ ଦେଖିବାକୁ ଚାହୁଁଥିଲୁ। ଆଉ କିଛି ସାଇଡ୍ ଲୋକ, ଲୋକାଲ ଲୋକ ଥିଲେ, ଯେଉଁମାନେ ମଧ୍ୟ ତାଙ୍କ ରିଆକ୍ସନ୍ ଦେଖେଇଛନ୍ତି, ପ୍ରତିକ୍ରିୟା ଦେଖେଇଛନ୍ତି। ଆପଣମାନେ ଅନୁମାନ କଲେ କି ଏ ବ୍ୟକ୍ତି ଦୁଇ ଜଣ ପିଲା ଚୋର ବୋଲି?
ଯାହାହେଲେ ଅଖାର ବଜେ କାହିଁ କିଛି ଜାଣିବ କେମିତି?
ମଝିରେ ଏକ ଗୁଜବ ଥିଲା ଯେ ଓଡ଼ିଶାରେ ପିଲା ଚୋରି ହେଉଛନ୍ତି ସବୁ ଜିଲ୍ଲାରେ।
ସବୁ ଜିଲ୍ଲାରେ।
ଏବଂ ଟିକେ ବିଳମ୍ବରେ ହେଲେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ଟପିକଟିକୁ ନେଇଛୁ ଏବଂ ଏକ ନିଆରା ଅଭିନବ ଉପାୟରେ ଟପିକଟିକୁ ଆମେ ସିଲେକ୍ଟ କରିଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?